ବହୁତ ବହୁତ ଖୁସିର ମୁହୂର୍ତ୍ତ, କହିବାକୁ ମାନେ କହିଲେ ନ ସରେ। ସେ ମୁହୂର୍ତ୍ତ ମାନେ ଏତେ ଭଲ ଯେ ଯେହେତୁ ତାଙ୍କ ସହିତ କଥା ହେବା ତ ଦୂରର କଥା, କିନ୍ତୁ ତାଙ୍କୁ ଏତେ ପାଖରୁ ଦେଖି ମୁଁ ନିଜ ବହୁତ ଖୁସି ଓ ବହୁତ ଗର୍ବ ଅନୁଭବ କରୁଛି, ଯେହେତୁ ସେ ଆମ ଓଡ଼ିଶାବାସୀ, ଆମ ନାଗରିକ, ଆମ ଓଡ଼ିଶାର ନାଗରିକ, ଆମ ରାଷ୍ଟ୍ରପତି। ତ ସେଥିପାଇଁ ମୁଁ ବହୁତ ଖୁସି ଅନୁଭବ କରୁଛି। ଆମେ ତ ଏଇ ହଷ୍ଟେଲରେ ତ ଆମେ କେତେବେଳୁ ଆସିକି ଠିଆ ହେଇଛୁ। ଆମେ କେତେ ସମୟ ଆସି ଠିଆ ହେଲୁ, ତାପରେ କହିଲୁ ଏଇ ରାଷ୍ଟ୍ରପତି ଆସିଲେ, ଏଇ ରାଷ୍ଟ୍ରପତି ଆସିଲେ। ଦେଖିଲା ବେଳକୁ ସେ ଆସିନାହାନ୍ତି। ଆଉ ଯେତେବେଳେ ସେ ଆସିଗଲେ, ଖୁସିର ମୁହୂର୍ତ୍ତ କହିଲେ ନ ସରେ। କେବେ ପାଖରୁ ଦେଖିନି। ଯେହେତୁ ଏଇଟା ଆମ କଲେଜ, ତ ଆମ କଲେଜରେ ମୁଁ ତାଙ୍କୁ ପାଖରେ ଦେଖି ମୁଁ ନିଜକୁ ବହୁତ ଅନୁଭବ ଖୁସି, ବହୁତ ଗର୍ବ ଅନୁଭବ କରୁଛି। ସିଏ ତ କହିବାକୁ ଗଲେ ସିଏ ବହୁତ ଭଲ, ତାଙ୍କ ବହୁତ ଷ୍ଟ୍ରଗଲ୍ କରିକି ଆସିଛନ୍ତି। ତାଙ୍କଠୁ ସମସ୍ତେ ଶିଖିବା କଥା, କହିଲେ ଜୀବନରେ ଷ୍ଟ୍ରଗଲ୍ କରି କେମିତି ଆଗକୁ ବଢ଼ିବା। ସେ ବହୁତ ମାନେ ତାଙ୍କ ତ ଷ୍ଟ୍ରଗଲ୍ କାହାଣୀ ସବୁଥିରେ ଆମେ ୟୁଟ୍ୟୁବରେ ବି ଦେଖିଛୁ, ସବୁ ଦେଖିଛୁ। ତ ତାଙ୍କଠୁ ସମସ୍ତେ ଇନ୍ସପାୟାର ହେବା ଦରକାର, କେମିତି ଜୀବନରେ ଷ୍ଟ୍ରଗଲ୍ କରି ଜଣେ ମଣିଷ ଆଗକୁ ବଢ଼ିଛି ଆଉ ଏତେ ବଡ଼ ଉଚ୍ଚ ପଦବୀରେ ବି ସେ ରହିଛି। ସେଥିପାଇଁ ଆଉ ଆମେ ତାଙ୍କଠୁ ଇନ୍ସପାୟାର ବି ହେବା କଥା ନିଶ୍ଚିତ, ଆଗେଇବା ଦରକାର ବି, କାରଣ ଯେହେତୁ ଆମ ସିଏ ସେଇଭଳିଆ ରାଷ୍ଟ୍ରପତି ଅଛନ୍ତି। ଏହା ମୁଁ ମେସେଜ ଦେବା ଚାହୁଁଛି ଯେ ସମସ୍ତେ ଷ୍ଟ୍ରଗଲ୍ କରି କେମିତି ଆଗକୁ ବଢ଼ିବା ଦରକାର, ଯେମିତି ଆମ ରାଷ୍ଟ୍ରପତି ଆଗକୁ ବଢ଼ିଛନ୍ତି। Thank you.